ହାତଟା ଉଠେଇଲ କେନେ? ହାତଟା ଧରିଲେ ଯାଅ, ତାକୁ ଆଗେଇ ଯାଅ, ଆଗେଇ।
୭ ମାସ ପରେ ମିଳିଲେ ସ୍ତ୍ରୀ, ଥାନା ଆଗରେ ହାଇଡ୍ରାମା। ୭ ମାସ ଧରି ନିଖୋଜ ଥିଲେ ସ୍ତ୍ରୀ, ଖୋଜୁଥିଲା ପରିବାର। ହଠାତ୍ ମିଳିଲେ ଏକ ଚାରି ତାଲା କୋଠାରୁ। ଆଉ ତାପରେ ନେବାବେଳେ ଆରମ୍ଭ ହୋଇଗଲା ଉତ୍ତେଜନା। ଗାଡ଼ି ଅଟକାଇଲେ ସ୍ୱାମୀଙ୍କ ପରିବାର ଲୋକେ। ଦୀର୍ଘ ସମୟ ଧରି ଚାଲିଲା ପ୍ରତିବାଦ। ବାଲେଶ୍ୱର କମର୍ଦା ଥାନା ଅଞ୍ଚଳରେ ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ୭ ମାସର ରହସ୍ୟ ଶେଷରେ ପୋଲିସ ଖୋଲିଦେଲା ଏକ ନୂଆ ଅଧ୍ୟାୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାତଗହଳିଆ ଗ୍ରାମର ରାଜେନ୍ଦ୍ର କୁମାର ଜେନାଙ୍କ ସ୍ତ୍ରୀ ଗତ ୭ ମାସ ଧରି ନିଖୋଜ ରହିଥିଲେ। ସ୍ତ୍ରୀଙ୍କୁ ଖୋଜି ଖୋଜି ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ ସ୍ୱାମୀ। ଅଭିଯୋଗରେ ଉଠିଥିଲା ପରକୀୟା ସମ୍ପର୍କର ସନ୍ଦେହ। ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଉ ତଦନ୍ତରେ ମିଳିଲା ଏକ ଠିକଣା। ଦଡ଼ପଳ ଗ୍ରାମର ଏକ ଚାରି ତାଲା କୋଠାରେ ଥିଲେ ମହିଳା। ପୋଲିସ ସେଠାରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲା। ତେବେ ସେହି ସମୟରେ ମହିଳାଙ୍କ ସହ ଥିବା ଜଣେ ଯୁବକ ଘଟଣାସ୍ଥଳରୁ ଖସି ପଳାଇଥିବା ସୂଚନା ମିଳିଛି। ହେଲେ ଅସଲ ହଙ୍ଗାମା ହୋଇଥିଲା ଥାନାକୁ ନେଇଯିବା ବେଳେ। ମହିଳାଙ୍କୁ ପୋଲିସ ଗାଡ଼ିରେ ନେଉଥିବା ବେଳେ ସ୍ୱାମୀଙ୍କ ପରିବାର ଓ ସମ୍ପର୍କୀୟମାନେ ଗାଡ଼ି ଅଟକାଇଥିଲେ। ଚାରିଆଡ଼େ ଜମିଥିଲା ଲୋକଙ୍କ ଭିଡ଼। କିଛି ସମୟ ପାଇଁ ପରିସ୍ଥିତି ହୋଇଥିଲା ଉତ୍ତେଜନାପୂର୍ଣ୍ଣ। ପରେ ପୋଲିସ ହସ୍ତକ୍ଷେପ କରି ଉଭୟଙ୍କୁ ବୁଝାସୁଝା କରିଥିଲା। ଏହାପରେ ମହିଳାଙ୍କୁ କମର୍ଦା ଥାନାକୁ ନିଆଯାଇଥିଲା। ତେବେ ପୋଲିସ ସାମ୍ନାରେ ବଡ଼ ପ୍ରଶ୍ନ, ୭ ମାସର ଏହି ରହସ୍ୟ ପଛର ସତ୍ୟ କ'ଣ? ଉଭୟଙ୍କ ପକ୍ଷର ବୟାନ ଏବଂ ତଦନ୍ତ ଆଧାରରେ ହିଁ ସ୍ପଷ୍ଟ ହେବ ପୁରା ଘଟଣା। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଜିବିଆର ଓଡ଼ିଶା।